ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଚାଲିଛି। ଆଜି ପୁଅକୁ ତ କାଲି ବାପାକୁ, ତା ପରଦିନ ବୁଢ଼ା ବାପଠାରୁ ଝିଅକୁ ଛଡ଼େଇ ନେଉଛି। ଏମିତି ଅକାଳରେ ଝଡ଼ି ପଡ଼ୁଛନ୍ତି ଅନେକ ବ୍ୟକ୍ତି। ନା ପୂରା ରୋକ ଲାଗୁଛି ଏହି ମୃତ୍ୟୁରେ? କରୋନାର ବିଭୀଷିକାରେ ସମସ୍ତେ ସମାନ। ଏଥିରୁ ରକ୍ଷା ପାଇବା ପାଇଁ ସଚେତନତା ଓ ଟୀକା ଏକମାତ୍ର ମାଧ୍ୟମ। ରାଜ୍ୟରେ ସରକାରଙ୍କ ପକ୍ଷରୁ ବିଭିନ୍ନ ମେଡିକାଲରେ ଦିଆଯାଉଛି ଏହି ଟୀକା। ଟୀକା ନେବା ପାଇଁ ଲାଗୁଛି ହସ୍ପିଟାଲରେ ଲୋକଙ୍କ ଲମ୍ବା ଧାଡ଼ି। ଏହି ଧାଡ଼ିରେ ଅଛନ୍ତି ବିଭିନ୍ନ ବର୍ଗର ଲୋକ। ବୟସ୍କଠୁ ଯୁବକ ସମସ୍ତେ ସକାଳୁ ଆସି ଜଗିଛନ୍ତି ଟୀକା ନେବାକୁ। ଏଭଳି ସ୍ଥିତିରେ ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା କ୍ୟାପିଟାଲ ହସ୍ପିଟାଲରେ। କ'ଣ କହୁଛନ୍ତି ଧାଡ଼ିରେ ଥିବା ବ୍ୟକ୍ତି, ଆସନ୍ତୁ ଜାଣିବା ସେମାନଙ୍କ ଠାରୁ କିଭଳି ରହିଛି ସେମାନଙ୍କ ପ୍ରତିକ୍ରିୟା ଟୀକାକୁ ନେଇ।
ଭିଡ଼ ତ ଆମେ ପ୍ରିକସନ୍ ନେଇକି ଆସିଛୁ, ବଟ୍ ସୋସିଆଲ ଡିଷ୍ଟାନ୍ସର କିଛି ମାନେ କିଛି ଦେଖାଯାଉନି। ତ ଆମେ ଆମ ହିସାବରେ ପ୍ରିକସନ୍ରେ ରହୁଛୁ। ତ କଣ୍ଟାକ୍ଟ ବି ଏଇଠି ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଏଇଠି ଟେଷ୍ଟ କରାଯାଉଛି, ବଟ୍ ଏଇଠି ହିଁ ଭ୍ୟାକ୍ସିନ୍ ଦିଆଯାଉଛି, ଯେଉଁଥିପାଇଁ କି ଟେଷ୍ଟ ଯେଉଁମାନେ କରୁଛନ୍ତି ମେ ବି ସେମାନେ ପଜିଟିଭ୍ କି ନେଗେଟିଭ୍ ଆମେ ଜାଣିନୁ ନା। ତ ଏଇଠି ଆମେ କଣ୍ଟାକ୍ଟରେ ରହୁଛୁ କି କୌଣସି ସୋସିଆଲ ଡିଷ୍ଟାନ୍ସର କିଛି ଏଇଠି କିଛି ନାହିଁ। ହଁ, ଡେଫିନେଟଲି, କାହିଁକିନା ଆମର ସୋସିଆଲ ଡିଷ୍ଟାନ୍ସର ଆମର ଏଇଟା ପ୍ରୋବ୍ଲେମ୍ ଏତିକି କି ଏଇଠି ହିଁ ଟେଷ୍ଟ କରାଯାଉଛି, ଯେଉଁମାନେ କି ପେସେଣ୍ଟ ଆସୁଛନ୍ତି, ତ ଏଇଠି ହିଁ ଭ୍ୟାକ୍ସିନ୍ ନିଆଯାଉଛି। ତ ଯଦି ଆମେ ଏଇଠି ସୋସିଆଲ ଡିଷ୍ଟାନ୍ସରେ ନ ରହିବୁ, କେଉଁମାନେ ଆସୁଛନ୍ତି କେଉଁମାନେ ଯାଉଛନ୍ତି, ତ ସେମାନେ ପଜିଟିଭ୍ ୟା ନେଗେଟିଭ୍ we don't know.
ଏଠୁ ମୁଁ ଆସିଲିଣି ପ୍ରାୟ 2.5 ଘଣ୍ଟା ହେବ ଆସିଲିଣି, ଏପର୍ଯ୍ୟନ୍ତ ଲାଇନ୍ ପଡ଼ିନି। କିନ୍ତୁ ମାନେ ଆଜି ମାନେ କ'ଣ 45 ଡେଜ୍, 45 ଇୟର୍ସ ଓଲ୍ଡଙ୍କର ଦେବା କଥା, କିନ୍ତୁ 18 ବର୍ଷ ଯେଉଁ ପ୍ଲସ୍ ଯେଉଁ ଏବେ ବାହାରିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବ୍ୟାଙ୍କିଂ ଷ୍ଟାଫ୍ ସମସ୍ତେ ବିଲୋ 45 ଇୟର୍ସ ସବୁ ଛିଡ଼ା ହେଇଛନ୍ତି। ତେଣୁ ଆମକୁ ପ୍ରୋବ୍ଲେମ୍ ହେଉଛି। ଯଦି ଏମିତିଆ କିଛି ସର୍କୁଲାର ଥିଲା ତାହେଲେ ଗଭର୍ଣ୍ଣମେଣ୍ଟ ଜଣାଇବା କଥା ଆଗରୁ। ଡିଷ୍ଟାନ୍ସ ମେଣ୍ଟେନ୍ କିଏ କରୁଛି ଏଠି? ଏମିତି ଛିଡ଼ା କରି ଛାଡ଼ି ଦେଉଛନ୍ତି। ନାଇଁ, 45 ଇୟର୍ସ ଓଲ୍ଡଙ୍କର ଦେବା କଥା ଆଜି 1 ତାରିଖଠୁ 18 ତା ତଳକୁ ଯେଉଁମାନେ ଥିଲେ ଦେବା କଥା, କିନ୍ତୁ ଆଜି ତ ସବୁ ବ୍ୟାଙ୍କିଂ ଷ୍ଟାଫ୍ ସମସ୍ତେ 18 ଇୟର୍ସ, ମାନେ 25 ଇୟର୍ସ, 22 ଇୟର୍ସ ସବୁ ସମସ୍ତେ ଛିଡ଼ା ହେଇଛନ୍ତି। ତାହେଲେ ଜେନେରାଲ ଲୋକଙ୍କ ପାଇଁ ଆଲାଉ କରୁନାହାନ୍ତି? ଆମେ ସେଇଟା ଆପଣ କହୁନାହାନ୍ତି। ଯଦି ସର୍କୁଲାର ହେଲା ସମସ୍ତଙ୍କ ପାଇଁ ବାହାର କରିବା କଥା ନା। ଯଦି ବ୍ୟାଙ୍କିଂ ପାଇଁ ଆପଣ ସ୍ପେଶାଲ କିଛି ଫ୍ୟାସିଲିଟି ପ୍ରାଇଭେଟ୍ ଦେଇଥାନ୍ତେ, ଗଭର୍ଣ୍ଣମେଣ୍ଟ କାହିଁ ଆଣିକି ଆପଣ ଛିଡ଼ା କରୁଛନ୍ତି?
କାମ କରୁଛି ବର୍ତ୍ତମାନ ନିଜେ ନା ମେଡ଼ିକାଲ ସିକ୍ୟୁରିଟି କହିଲେ ଯେ ସେଇ ବାଟେ ଆସୁଛନ୍ତି ପଜିଟିଭ୍ ପେସେଣ୍ଟ, ସେଇ ବାଟେ। ଏଇଠି ଦେଖନ୍ତୁ, ଏଇଠି ଆମେ ଲାଇନ୍ରେ ଛିଡ଼ା ହେଇଛୁ ଭ୍ୟାକ୍ସିନ୍ ନେବା ପାଇଁ, କିନ୍ତୁ ସେଇ ବାଟେ ଆସୁଛନ୍ତି ମାନେ ପଜିଟିଭ୍ ନେଇକି ରିପୋର୍ଟ ଆସୁଛନ୍ତି ପେସେଣ୍ଟ। ତାହେଲେ କେମିତି ଗୋଟେ ବ୍ୟବସ୍ଥା ଟିକେ ନିଜେ ଆପଣ ଟିକେ କୁହନ୍ତୁ, ଟିକେ ଆ ବ୍ୟବସ୍ଥା ଟିକେ କରନ୍ତୁ।
ଟୀକା ନେଲା ପରେ ନିଜର ସମସ୍ୟା ସମ୍ପର୍କରେ ବଖାଣିଛନ୍ତି କିଛି ବୟସ୍କ ବ୍ୟକ୍ତି। ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେବା ପରେ ଶେଷରେ ଟୀକା ମିଳିଥିଲା ସେମାନଙ୍କୁ। ହେଲେ ପ୍ରକାଶ କରିଥିଲେ ନିଜ ଅସନ୍ତୁଷ୍ଟ ଅବ୍ୟବସ୍ଥାକୁ ନେଇ।
ଆମର 8ଟାରୁ ଆସିକି ଏପର୍ଯ୍ୟନ୍ତ ହେଲା ଲାଇନ୍ରେ ଠିଆ ହେଲୁ, ଖରାରେ ଠିଆ ହେଲୁ। ତାପରେ କମ୍ପ୍ୟୁଟର ଖରାପ ହେଲା, ତାପରେ ଆମକୁ ଫେରେ ଟୀକା ନେବା ପାଇଁ ଗଲୁ, ସେଠି ଆମର ଲାଇନ୍ ଧରିବାକୁ ପଡ଼ିଲା। ଏମିତି ଟୀକା ନେଇ ବର୍ତ୍ତମାନ ଆସୁଛୁ ଆଉ।
କହୁଛି, ଆମେ 8ଟା ବେଳୁ ଆସିଲୁଣି। ଆଉ ଆସିକି ସେ ତ ତାଙ୍କର କମ୍ପ୍ୟୁଟର ଖରାପ, ଏତେ ଭିଡ଼ରେ ଠିଆ ହେଇ ହେଇ ଖରାରେ, ଆଉ ସେମାନେ ଫେର ଅନ୍ୟ ଲୋକମାନଙ୍କୁ ପଶେଇ ଦେଉଛନ୍ତି ମଝିରେ ମଝିରେ। ଫେର ସେ ଯାହାର ଚିହ୍ନା ପରିଚୟ ଅଛି ସେ ପଶେଇ ଦେଉଛନ୍ତି। ଆମେ ଖରାରେ ଠିଆ ହେଇ ହେଇକି କ'ଣ ନା ଖାଇକି ଆସିବ ଯାଉ, ଖାଇକି ଆସିକି କ'ଣ 8ଟା ବେଳୁ ଖାଇକି ଆସିକି ଦିନ 1 2ଟା ବାଜିଲାଣି, କ'ଣ ପେଟରେ ରହିଛି ଖାଇବାର?
ବ୍ୟବସ୍ଥା ଯାହା ହେଉନା କାହିଁକି, ସଚେତନତା ଆମକୁ ସୁରକ୍ଷିତ ରଖିପାରିବ। ଆସନ୍ତୁ ସଭିଏଁ କରୋନା ଯୁଦ୍ଧରେ ସମସ୍ତେ ମିଳିମିଶି ଲଢ଼ିବା। ସରକାରଙ୍କ ସମସ୍ତ ନିୟମ ମାନି ଚାଲିବା। ସମସ୍ୟା ତ ଲାଗି ରହିବ ସବୁବେଳେ, ହେଲେ ସାମାଜିକ ଦୂରତା ଓ ଆମ ସଚେତନତା ଆମକୁ ଏଥିରୁ ବଞ୍ଚାଇ ପାରିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।